ବସୁଦେବ ମହାରାଜ ଭଗବାନ କହିଲେ, ବସୁଦେବ ଚଲୋ, ହଁ, ମତେ ନେଇକି ବର୍ତ୍ତମାନ ଗୋକୁଳ ଯାଅ। କଂସ ପାଖରେ ପ୍ରତିଜ୍ଞା କରିଥିଲେ, ଯେତେ ସନ୍ତାନ ଜନ୍ମ ନେବ ତମକୁ ନେଇକି, ତତେ ନେଇକି କଂସ ଦେବି। ଆଜି କିନ୍ତୁ ପ୍ରତିଜ୍ଞାକୁ ଭୁଲିଗଲେ। ହେଲେ କ'ଣ ହେଲେ? ମିଥ୍ୟାବାଦୀ ହେଇଗଲେ। ବସୁଦେବ ମହାରାଜ ମିଥ୍ୟାବାଦୀ ହେଲେ ନା? ଭଗବାନଙ୍କ ନିମିତ୍ତ କରାଯାଇଥିବା କର୍ମ କେବେ ହେଲେ ମିଥ୍ୟା ହୁଏନି, ସତ୍ୟ ଭଙ୍ଗ ହୁଏନି, ବରଂ ସତ୍ୟର ପାଳନ ହୁଏ। କାରଣ ଭଗବାନ ତ ନିଜେ ସତ୍ୟ ସ୍ୱରୂପ, ସତ୍ୟ ସଂକଳ୍ପ, ଆଉ ସତ୍ୟ ଭଙ୍ଗ କ'ଣ ହେବ? ତେଣୁ ଭଗବାନ ପ୍ରେରିତ ହେଇଗଲେ, ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇ ବସୁଦେବ ମହାରାଜ ଧରିଲେ ସୁତଂ ସମାଦାୟ, କଂସକୁ କୃଷ୍ଣକୁ ଗୋଟିଏ ଧରିଲେ, ଆଗକୁ ଆଗକୁ ଚାଲିଲେ। ଆଜି ଭୟ ନାହିଁ ଯେ ଯେମିତି କେମିତି କଂସ ଆସିବ, କ'ଣ କରିବ ନା, କାରଣ ଭଗବାନ କହିଛନ୍ତି। ହାତରୁ ଶିଙ୍କୁଳି ଫିଟିଗଲା, ଗୋଡ଼ରୁ ପାଦରୁ ମଧ୍ୟ ଶିଙ୍କୁଳି ଫିଟିଗଲା। ବସୁଦେବ ମହାରାଜ ଏମିତି ଯାଉଛନ୍ତି, କବାଟ କେମିତି ଖୋଲିଲା ଜାଣିଛନ୍ତି? କହିଛନ୍ତି ଯଥା ତମୋ ରବେହେ, ସୂର୍ଯ୍ୟ ଯେମିତି ଉଦୟ ହେଲେ ଅନ୍ଧକାରଟା ଧୀରେ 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 ଦୂରେଇ ଯାଏ, ଝଟକରିକି ଦୂରେଇ ଯାଏନି, ଧୀରେ ଧୀରେ ଦୂରେଇ ଯାଏ। ସେମିତି ଇଏ ଯେମିତି ଫିଟିଲା, ଇଏ ଯେମିତି ଯାଉଛନ୍ତି ସେମିତି ଫିଟି ଫିଟି ଯାଉଛି। ବାହାରକୁ ଯେମିତି ବାହାରିଲେ ଇନ୍ଦ୍ର ଚିନ୍ତା କଲେ, ଭଗବାନ ଇନ୍ଦ୍ରାରି ବ୍ୟାକୁଲଂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ, ମୋ ପାଇଁ ତ ଭଗବାନ ଜନ୍ମ ନିଅନ୍ତି, ତେଣୁ ମୋତେ ଟିକେ କ'ଣ କରିବାକୁ ପଡ଼ିବ ଯେ ମୋତେ ବର୍ଷା କରିବାକୁ ପଡ଼ିବ। ତ ଇନ୍ଦ୍ର ଭଗବାନ ଇନ୍ଦ୍ର ଦୁଇ ପ୍ରକାର ବର୍ଷା କଲେ। କେମିତି ବର୍ଷା କଲେ? ଗୋଟିଏ ତ କୁଳୁକୁଳୁ, ଗୋଟିଏ ରିମ୍ ଝିମ୍ ରିମ୍ ଝିମ୍ ବର୍ଷା କଲେ, କାରଣ ବର୍ଷାଙ୍କର ଅନ୍ୟ ନାମ ହେଉଛି ଅମୃତ। ଅମୃତର ବର୍ଷା କଲେ, ଯାହାକି ଭଗବାନଙ୍କ ଉପରେ ରିମଝିମ୍ ବର୍ଷା କଲେ। କିନ୍ତୁ ସମସ୍ତେ ଯେମିତି ପ୍ରହରୀମାନେ ଶୋଇପଡ଼ନ୍ତୁ, ସମସ୍ତ ଶୋଇପଡ଼ନ୍ତୁ ବୋଲି ଚିନ୍ତା କରି କ'ଣ କଲେ? ବର୍ଷା ବବର୍ଷ ପର୍ଜନ୍ୟ ଉପାଂଶୁ ଗର୍ଜିତ, ବହୁତ ଜୋରରେ ମଧ୍ୟ ବର୍ଷା କଲେ। ଏତେ ଜୋରରେ ବର୍ଷା ହେଲା ଯେ ବାଦଲ ଘଡ଼ଘଡ଼ି ଶବ୍ଦ ହେବାକୁ ଲାଗିଲା, ବିଜୁଳି ଚମକିବାକୁ ଲାଗିଲା, ବର୍ଷା ଘନାଘୋଟରେ ବର୍ଷା ହେଲା। ଦ୍ୱାରମାନଙ୍କରୁ ମଧ୍ୟ ବର୍ଷା ଜୋରରେ ହେବା ଯୋଗୁଁ ହୃତ ପ୍ରତ୍ୟୟ ସମସ୍ତେ ଅଧିକା ଜୋରରେ ନିଦ୍ରାରେ ଶୋଇଗଲେ। ଜାଗ୍ରତି ପ୍ରହରୀମାନେ ମଧ୍ୟ ଶୋଇପଡ଼ିଲେ। ଆଉ ବସୁଦେବ ମହାରାଜ ବର୍ଷାରେ କିନ୍ତୁ ମଧ୍ୟ ଅଟକୁ ନାହାନ୍ତି, ଭଗବାନଙ୍କୁ ନେଇକି ଯାଉଛନ୍ତି। କିନ୍ତୁ ସେହି ସମୟରେ କ'ଣ ହେଲା ଜାଣିଛନ୍ତି? ଶେଷାନ ଅନ୍ୱଗାତ ବାରି ନିବାରୟନ ଫଣେଇ, ଅନନ୍ତ ଦେବ ବର୍ଷା ହେବାର ଦେଖି ସେବା କରିବା ଉଦ୍ଦେଶ୍ୟରେ ପଛପଟୁ ଠିଆ ହେଇଗଲେ। ଆଉ ଅନ୍ୱଗାତ ବସୁଦେବ ମହାରାଜଙ୍କ ପଛରେ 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 ଯାଉଛନ୍ତି। ପଛରେ କାହିଁକି ଗଲେ? ଆଗରେ ତେମିତି ରଖି ରଖି ଯାଇଥାନ୍ତେ। କ'ଣ ପଛୁଆ ଯିବା ଅନନ୍ତ ଦେବଙ୍କୁ ଆସୁନି ନା କ'ଣ? ଏଇଥିପାଇଁ ପଛରେ ଗଲେ। ତାଂ ବସୁଦେବ ତା କୃଷ୍ଣ ବାହେ ବସୁଦେବ ଆଗତେ, ଯିଏ ଭଗବାନଙ୍କୁ ହୃଦୟରେ ଧାରଣ କରିଛନ୍ତି ସେ ତ ଭଗବାନଙ୍କର ଭକ୍ତ। ତେଣୁ ଭକ୍ତଙ୍କର ଆଗରେ ଯିବା ଭକ୍ତମାନଙ୍କ ଦାସ ସେବକମାନଙ୍କ ପକ୍ଷରେ ଉଚିତ ନୁହଁ। ତେଣୁ ଭକ୍ତର ପଛରେ ପଛରେ ଯିବାକୁ ଅନନ୍ତ ଦେବ ପସନ୍ଦ କଲେ। ତାପରେ ଯିଏ ବସୁଦେବ ମହାରାଜ ଭଗବାନଙ୍କର ବାପା ଆଉ ସିଏ ତ ଆମର ଭଗବାନ ଭକ୍ତଙ୍କର ମଧ୍ୟ ଅନନ୍ତ ଦେବ ମଧ୍ୟ ଭାବିଲେ ଇଏ ମଧ୍ୟ ମୋର ସ୍ୱାମୀ ବାପା। ତେଣୁ ବାପାଙ୍କର ଆଗରେ ଯିବାଟା ଉଚିତ ନୁହଁ। ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିର ଗୁରୁଜନଙ୍କର ଆଗରେ ଯିବା ମାନେ ଆପଣ ଭାବିବେ ଯେ ଆପଣ ଭୁଲ କରୁଛନ୍ତି, ମର୍ଯ୍ୟାଦା ଲଙ୍ଘନ ହେଉଛି। ରାଜାଙ୍କ ଆଗରେ ଯିଏ ଯାଉଛି ବୁଝିବାକୁ ପଡ଼ିବ ଯେ ସେ ନିଶ୍ଚିତ ଫାଶୀକି ହିଁ ଚଢ଼ିବା ପାଇଁ ଯାଉଛି। ପୋଲିସ ଆଗରେ କିଏ ଯିବ ଆଜ୍ଞା? ହଁ, ଅତଏବ ସତରେ ଆଜି ଅନନ୍ତ ଦେବ ପଛପଟୁ ଗଲେ। ବାଣୀ ବାରି ନିବାରଣ ଫଣେଇ, ଫଣା ଦ୍ୱାରା ସବୁ ପାଣିମାନଙ୍କୁ ନିବାରଣ କରୁଛନ୍ତି। କାହିଁକି ନିବାରଣ କଲେ? ଅନନ୍ତ ଦେବ ଚିନ୍ତା କଲେ, ତମେ ଇନ୍ଦ୍ର ଏଇଟା କ'ଣ ବର୍ଷାଟାକୁ ଅମୃତ ବୋଲି କହିକି, ଇଏ ତ ଅମୃତମୟ, ଆଉ ତାଙ୍କୁ ଏ ରିମିଝିମି ବର୍ଷା ବାଲା ଅମୃତ କ'ଣ ଦେଉଛ? ଏରା କିଛି ଆବଶ୍ୟକ ନାହିଁ, ଛାଡ଼, ନିବାରଣ କରୁଛନ୍ତି। କିନ୍ତୁ ହରିଶୁରୀ କହିଲେ ପାଣିର ଗୋଟିଏ ଅନ୍ୟ ନାମ ହେଉଛନ୍ତି ବିଷ। ଅନନ୍ତ ତ ସର୍ପ, ବିଷ ପିଇବା ତାଙ୍କର ସ୍ୱଭାବ ଅଛି, ତେଣୁ ବିଷ ପାନ କରୁଛନ୍ତି ଆଉ କ'ଣ। ହଁ, ତେବେ ଯାହା ହଉ, ଅନନ୍ତ ଦେବ ସେବା ଭାବନାରେ ସେବା କଲେ। ସେପଟେ ଯମୁନା କିନ୍ତୁ ବଢ଼ିବାକୁ ଲାଗିଲା। ଭ୍ରାନ୍ତୁରନ୍ତ କଶ୍ୟପତ୍ତ ନେଭିପତିହାରିଣୀ ପ୍ରେକ୍ଷୟାତି ପାପିନୋପି ପାପ ସିନ୍ଧୁ ତାରିଣୀ ଧୀର ମାଧୁରୀ ବିରପ୍ୟ ଶେଷ ଚିତ୍ତ ବନ୍ଦିନୀ ମାଂ ପୁନାତୁ ସର୍ବଦାରବିନ୍ଦ ବନ୍ଧୁ ନନ୍ଦିନୀ ମାଂ ପୁନାତୁ ସର୍ବଦାରବିନ୍ଦ ବନ୍ଧୁ ନନ୍ଦିନୀ।
ଗୋବିନ୍ଦ ଗୋବିନ୍ଦ।
ନନ୍ଦିନୀ ଯିଏ ସୂର୍ଯ୍ୟଙ୍କର ପୁତ୍ରୀ, ଯମରାଜଙ୍କର ଭଉଣୀ ଯମୁନା, ସିଏ ବଢ଼ିବାକୁ ଲାଗିଲେ। କେମିତି ବଢ଼ିଲେ? ବିପୁଳ ମାତ୍ରାରେ ବଢ଼ିଲେ। ବସୁଦେବ ମାର ଜଣା ନାହିଁ, ଯମୁନା ଭିତରେ ପ୍ରବେଶ କରିଗଲେ। ନାସାରେ ପସନ୍ତେଣ ପାଣି ଗୋବିନ୍ଦ, ଶିରେ ଉଠାଇ ଚକ୍ର ପାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ କରୁଛି ମକରନ୍ଦ ଗୋବିନ୍ଦ।
ଶିରକୁ ଉଠେଇଲେ, ଯମୁନା ଯେମିତି ବଢ଼ିବାକୁ ଲାଗିଲେ। କିନ୍ତୁ ଯମୁନା କାହିଁକି ବଢ଼ୁଛନ୍ତି? ଟୀକାକାର ମାନେ ଭଲ ଭଲ ଅର୍ଥ କରିଛନ୍ତି। କହିଲେ ଯମୁନା ଏଇଥିପାଇଁ ବଢ଼ୁଛନ୍ତି, ଯମୁନା ହେଉଛନ୍ତି, ଯମୁନା ଦେଖିଲେ ମୋ ଭିତରେ ଗୋଟେ ସର୍ପ ଅଛି କାଳିୟ, ତାର ବିଷର ପ୍ରଭାବ ଏତେ ଯେ ଉପରେ ଯାଉଥିବା ପକ୍ଷୀମାନେ ମଧ୍ୟ ପଡ଼ିଗଲେ ମରିଯାଉଛନ୍ତି। ମୁଁ ବଡ଼ ଦୁଃଖ ପାଉଛି ସେ କାଳିୟ ନାଗ ଯୋଗୁଁ। ଏଇଟା ଆଉ ଗୋଟେ ସର୍ପ କୁଆଡ଼େ ଆସିଲାଣି, ଇଏ ଯଦି ମୋ ଭିତରକୁ ପଳେଇ ଆସିବ ତ ମୋ ଦଶା ଦିବାଲିଆ ହେଇଯିବ। ତେଣୁ ତାକୁ ଭୟ ଦେଖିକି ଅଟକାଉଛନ୍ତି ଅନନ୍ତ ଦେବଙ୍କୁ। ଆଉ ଦ୍ୱିତୀୟ ଅର୍ଥ କହିଲେ, ଯମୁନା ମହାରାଣୀ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ନାମ ହେଉଛି ଗୋପାଳ। ଗୋ ମାନେ ଇନ୍ଦ୍ରିୟ, ଆଉ ଗୋ ମାନେ ମଧ୍ୟ ଲହରୀ। କହିଲେ ପ୍ରଭୁ, ଆପଣ ପରେ ଯାଇକି ସିଆଡ଼େ ଗୋମାନଙ୍କୁ ମାନେ ଗାଈମାନଙ୍କୁ ପାଳନ କରିବେ, ଗୋପାଳ ହେବେ। ଆପଣ ତ ଗୋପାଳ, ମୋର ଲହରୀ, ଅର୍ଥାତ୍ ମୋର ଅଙ୍ଗ ପ୍ରତ୍ୟଙ୍ଗ ମାନେ ମୋର ଯେତେ ସବୁ ଅଛନ୍ତି ଲହରୀମାନଙ୍କୁ ଆପଣ ପ୍ରଥମେ ପାଳନ କରନ୍ତୁ, ପୋଷଣ କରନ୍ତୁ ବୋଲିକି ନିଜର ଲହରୀମାନଙ୍କୁ ଦେଖାଉଛନ୍ତି, ଆପଣ ୟାକୁ ପାଳନ କରନ୍ତୁ। ଦ୍ୱିତୀୟ ଚତୁର୍ଥୀୟ ଅର୍ଥରେ କହିଲେ ଯମୁନା ଏଇଥିପାଇଁ ବଢ଼ିଲେ କି ହେ ପ୍ରଭୁ, ଆପଣ ଯାଇ ପରେ କାଳନ୍ଦୀ ରୂପରେ ଯମୁନାକୁ ସେଥିରେ ବିବାହ କରିବେ। ଭଗବାନ ଚନ୍ଦ୍ରବଂଶରେ ଆସିଲେ, ଆପଣ ଚନ୍ଦ୍ରବଂଶରେ ଆସିଲେ, ବୀର ସୁରସେନଙ୍କର ବଂଶରେ ଆସିଲେ, ଆପଣ ଶୌର୍ଯ୍ୟ ବୀର୍ଯ୍ୟ ଆପଣଙ୍କ ପାଖରେ ଅଛି। ଯଦ୍ୟପି ଆପଣ ବୀର, କିନ୍ତୁ ମୁଁ ମଧ୍ୟ ଛୋଟ ନୁହଁ ଭଗବାନ, ମୋ ପାଖରେ ମଧ୍ୟ ବୀରତା ଅଛି। ତେଣୁ ନିଜର ପ୍ରଭାବକୁ ଦେଖାଉଛନ୍ତି, ଆପଣ ଆଗେ ଯାଇକି ମୋତେ ବିବାହ କରିବାକୁ ଯେମିତି ଭୁଲି ନ ଯାଆନ୍ତି। ଆଉ ଗୋଟେ କାରଣ କହିଲେ, କାଳେ ଭଗବାନ କହିକରନ୍ତି ତମେ ତ ଯମଙ୍କର ଭଉଣୀ, ଯମ ମାରୁଛି, ତମେ ମଧ୍ୟ ଆଉ କ'ଣ କରିବ କି? ଯମୁନା କହୁଛନ୍ତି, ହେ ପ୍ରଭୁ, ମୁଁ ଯମଙ୍କର ଭଉଣୀ ହେଲେ ମଧ୍ୟ ମୋର ହୃଦୟକୁ ମୁଁ ବିସ୍ତାର କରୁଛି, ଉଦାରତାକୁ ଦେଖାଉଛନ୍ତି। ଆପଣ ହୃଦୟ ଫାଡ଼ିକି ଥରେ ଦେଖନ୍ତୁ, ମୋ ହୃଦୟରେ ମାରିବା ବାଲି ନୁହଁ, ମୁଁ ତ ତାରିବା ବାଲି। ଯମୁନାରେ ଜଣେ ଯଦି କିଏ ସ୍ନାନ କରିବେ ସେ ମରିବନି, ସେ ବରଂ ଉଦ୍ଧାର ହେଇଯିବ। ତେଣୁ ଯମୁନା ମହାରାଣୀ କହୁଛନ୍ତି, ମୁଁ ଯମଙ୍କର ଭଉଣୀ ହେଇପାରେ, କିନ୍ତୁ ମୋର ନେଚର ସ୍ୱଭାବ ମାରିବା ନୁହଁ, ତାରିବା। ମୋ ହୃଦୟର ଉଦାରତାକୁ ଆପଣ ଦେଖନ୍ତୁ ପ୍ରଭୁ, ବିସ୍ତାର କରୁଛନ୍ତି ହୃଦୟକୁ, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆଉ ଦ୍ୱିତୀୟ କଥା କହିଲେ, ପ୍ରଭୁ ଆପଣ କେତେବେଳେ ଠିଆ ହେବେ, ଚାଲିବେ, ମୋ କୂଳକୁ ଆସିବେ, ଯମୁନା ନଦୀର କୂଳରେ ଆପଣ ରାସ ବିହାର କରିବେ, ସେଟା ବହୁତ ବିଳମ୍ବ ହେଇଯିବ ପ୍ରଭୁ, ମୋ ପାଖରେ ବିକଳତା ବ୍ୟାକୁଳତା ଅଛି, ଟିକେ ଆପଣ ଚରଣ ସ୍ପର୍ଶ ପାଇବାକୁ ଚାହୁଁଛି। ଭଗବାନଙ୍କର ଚରଣ ସ୍ପର୍ଶ ପାଇବା ପାଇଁ ଯମୁନା ବିସ୍ତାର ବଢ଼ୁଛନ୍ତି ଭଗବାନଙ୍କ ଚରଣ ସ୍ପର୍ଶ ପାଇବାକୁ। ଆଉ ଗୋଟେ କାରଣ କହିଲେ, କେତେ କାରଣ କହିବେ?
ଅନେକ ଅନେକ ଟୀକାକାର ମାନେ ସବୁ ଲେଖିଛନ୍ତି। କହିଲେ ଭଗବାନ ରାମ ଅବତାରରେ ଯେତେବେଳେ ଗଙ୍ଗା ପାର ହେଇକି ଗଲେ, ସେତେବେଳେ ଯମୁନା ମହାରାଣୀ ଦୁଃଖୀ ହେଇଗଲେ। କହିଲେ ପ୍ରଭୁ, ଆପଣ ଗଙ୍ଗାଙ୍କର ନଦୀର ଉପରେ ବିହାର କଲେ, ଲୀଳା ବିଳାସ କଲେ, ମୁଁ ଅଭାଗିନୀ, ମୋର ଆପଣ କୂଳରେ ବିହାର କରିବେନି କି ନଦୀ ଉପରେ ପାର ହେବେନି? ଭଗବାନ ରାମ କହିଲେ, ଦେବୀ, ଗଙ୍ଗା ତ ମୋର ଦାସୀ, ମୋର ପାଦରୁ ବାହାରିଛି, କିନ୍ତୁ ତମେ ମୋର ପ୍ରେୟସୀ, ତମେ ଶ୍ରେଷ୍ଠ। କେବଳ ସିନା ଗଙ୍ଗାରେ ଗୋଟିଏ ଥର ରାମ ଅବତାରେ ପାର ହେଇକି ପଳେଇଗଲି, ଆଉ କୃଷ୍ଣ ଅବତାର ଯେତେବେଳେ ମୁଁ ନେବି ଆଗାମୀ ଯୁଗରେ, ସେତେବେଳେ ତ ତମର କୂଳରେ ବିହାର କରିବି, ନାଚିବି, କୁଦିବି, ରାସ ରଚନା କରିବି, ଜଳ ବିହାର କରିବି, ଜଳ କ୍ରୀଡ଼ା କରିବି, ଗୋପୀମାନଙ୍କ ସହିତ ସମସ୍ତ ଲୀଳା, ବଂଶୀ ବାଦନ ଆଦି ଲୀଳା କରିବି ତମର କୂଳରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ଯମୁନା ମହାରାଣୀ କି ଜୟ। ଯମୁନା ନଦୀରେ ବିହାର କରି ଭଗବାନ ବଡ଼ ପ୍ରସନ୍ନ ହେଲେ। ଆଉ ଯମୁନା ନଦୀ ମଧ୍ୟ ଭଗବାନ ପାଦ ବାହାର କରି ଯମୁନାଙ୍କୁ ସ୍ପର୍ଶ ଦେଇଦେଲେ, ତାପରେ ରାସ୍ତା ଦେଇଦେଲେ। ବସୁଦେବ ମହାରାଜ ଆରାମରେ ପାର ହେଇକି ଗଲେ। ଯେମିତି ଫେରିଛନ୍ତି ମହାମାୟା କନ୍ୟାକୁ ନେଇ, ସେମିତି ତ ଦରୱାଜା ଆପେ ଆପେ ବନ୍ଦ ହେଇଗଲା। ପ୍ରହରୀମାନେ ଠିଆ ହେଇ ପଡ଼ିଲେ। ହଁ, କ'ଣ କାରଣ? କାରଣ ବେଡ଼ିମାନେ ଶିଙ୍କୁଳିମାନେ ଲାଗିଗଲେ। କାରଣ ଆପଣ ଯଦି ଭଗବାନଙ୍କୁ ଗ୍ରହଣ କରିବେ, ତାହେଲେ ଅବିଦ୍ୟାର କବାଟ ଆପେ ଆପେ ଖୋଲିଯିବ। ସଂସାରର ତ୍ରିଗୁଣ ରଜ୍ଜୁର ଜଞ୍ଜିର ମାନେ ଯେଉଁ ଶିଙ୍କୁଳି, ସିଏ ମଧ୍ୟ ଆପେ ଆପେ ଖୋଲିଯିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟର ପ୍ରହରୀମାନେ ଆପେ ଆପେ ଶୋଇଯିବେ। ଆଉ ଯଦି ଆପଣ ଭଗବାନଙ୍କୁ ଗ୍ରହଣ ନ କରିକି ଯଦି ମାୟାକୁ ଗ୍ରହଣ କରିବେ, ତାହେଲେ ତ ଅବିଦ୍ୟାର କବାଟ ଆପେ ବନ୍ଦ ହେଇଯିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟର ପ୍ରହରୀମାନେ ଆପେ ଜାଗ୍ରତ ହେଇଯିବେ। ଆଉ ତ୍ରିଗୁଣ ରଜ୍ଜୁର ବେଢ଼ି ଜଞ୍ଜିର ଆପେ ଆପେ ତ ହାତରେ ଗୋଡ଼ରେ ପଡ଼ିଯିବ। ତେଣୁ ସଜ୍ଜନ, ବରଂ ମାୟାକୁ ଛାଡ଼ି କାହାକୁ ଧରିବାକୁ ପଡ଼ିବ? ଭଗବାନଙ୍କୁ ଧର। ହଁ, ନ ଭଜିଲୋ କୃଷ୍ଣ ନାମରେ ବାଇ ମନ, ନ ଭଜିଲୋ କୃଷ୍ଣ ନାମରେ
ବାଇ ମନ,
ନ ଭଜିଲୋ କୃଷ୍ଣ ନାମରେ ବାଇ ମନ,
ଭଜିଲୁ କୃଷ୍ଣ ନାମରେ ବାଇ ମନ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ମର୍ତ୍ତ୍ୟ ମଣ୍ଡଳ
ଜନ୍ମ ହୋଇଲେ,
ଅବଶ୍ୟ ନେବ ଥରେ ଯମରେ ବାଇ ମନ, ଭଜିଲୋ
କୃଷ୍ଣ ନାମରେ ବାଇ ମନ,
ନ ଭଜିଲୋ କୃଷ୍ଣ ନାମରେ ବାଇ ମନ, ନ ଭଜିଲୋ କୃଷ୍ଣ ନାମରେ। ଅତଏବ ଭଜନ କରନ୍ତୁ ସଜ୍ଜନ। କୃଷ୍ଣ ନାମକୁ ନେଲା ମାନେ କୃଷ୍ଣଙ୍କୁ ନେବା। ତେଣୁ ଯଦି କୃଷ୍ଣ ନାମ ନେବେ, ଅବିଦ୍ୟାର ବେଢ଼ି ପଡ଼ିବନି, ଅବିଦ୍ୟାର କବାଟ ବନ୍ଦ ହେବନି, କାମ କ୍ରୋଧ ଲୋଭ ଜାଗ୍ରତ ହେବେନି। ଯଦି କୃଷ୍ଣ ନାମ ଛାଡ଼ିଦେଲେ, ଶବ୍ଦ ସ୍ପର୍ଶ ରୂପ ରସକୁ ମାୟାର ସ୍ୱରୂପକୁ ଗ୍ରହଣ କଲେ ଅବିଦ୍ୟା ପଡ଼ିବ, ଜାଗ୍ରତ ହେଇଯିବ ପ୍ରହରୀମାନେ। ଅତଏବ ସେପଟେ ଗୋକୁଳରେ ନନ୍ଦ ବାବାଙ୍କର ବୁଢ଼ା ବୟସରେ ପୁତ୍ର ପ୍ରାପ୍ତି ହେଇଛି। ଯଶୋଦା ମାତା ଆନନ୍ଦିତ ହେଉଛନ୍ତି।